ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯେଉଁଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ ସବୁ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
କହୁଛନ୍ତି ଯେ ଗୋ ଚାଲାଣ ଆଉ ଗୋ ହତ୍ୟା ନିରୋଧ ବିଲ୍ ଆଣିବାକୁ ଯାଉଛନ୍ତି ସରକାର।
ଆଣନ୍ତୁ, ଭଲ କଥା, ଗୋ ସୁରକ୍ଷା ହେବ, ଭଲ କଥା। କିନ୍ତୁ ମୋର ଗୋଟିଏ କଥା, ଯେଉଁ ଗୋମାଂସ ରପ୍ତାନୀ ହେଉଛି ବାହାରକୁ, ଭାରତ ବାହାରକୁ ଯେଉଁ ରପ୍ତାନୀ କରୁଛନ୍ତି ସେମାନେ କିଏ, କେଉଁ ଦଳର ଲୋକ ରପ୍ତାନୀ କରୁଛନ୍ତି, କାହିଁକି ଗୋମାଂସ ରପ୍ତାନୀ ହେଉଛି, ତାକୁ ଆଗେ ବନ୍ଦ କରାଯାଉ। ଭାରତବର୍ଷର ଟୋଟାଲି ଗୋମାଂସ ରପ୍ତାନୀ ବନ୍ଦ କରାଯାଉ। ସେ ବନ୍ଦ କରିକି ତାପରେ ଏ ବିଲ୍ ଆଣନ୍ତୁ। ସିଆଡ଼େ ଗୋମାଂସ ରପ୍ତାନୀ କରିବେ, ଇଆଡ଼େ ବିଲ୍ ଆଣିକି ବନ୍ଦ କରିବେ। ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟ ଉପରେ କୌଣସି କଟକଣା ଲାଗୁ ନ କରାଯାଉ।
ରାଜ୍ୟରେ ଗୋମାଂସ ବିରୋଧୀ ଯେଉଁ ଗୋମାଂସ ବିଲ୍ ଅଣାଯିବ, ମୁଁ ତାହିଁରେ ଦ୍ୱିମତ ନୁହଁ। ମୁଁ କହିବା କଥା ହେଉଛି, ସାରା ଭାରତ, ସାରା ବିଶ୍ୱରେ ଯଦି ଗୋମାଂସ ଚାଲାଣ ହେଉଛି, ବିଦେଶକୁ ପଠାଯାଉଛି, ତାହେଲେ ଉତ୍ତରପ୍ରଦେଶ ହେଉଛି ପ୍ରଥମ, ମଧ୍ୟପ୍ରଦେଶ ହେଉଛି ଦ୍ୱିତୀୟ। ଯେହେତୁ ବିଦେଶକୁ ଯେଉଁ ଗୋମାଂସ ପଠାଯାଉଛି, ଉତ୍ତରପ୍ରଦେଶରେ ଶହ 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 ଗୋ ମାକୁ କାଟିବା ପାଇଁ ତାଙ୍କେ ଫ୍ୟାକ୍ଟ୍ରି କରିଛନ୍ତି, ଗୋମାଂସ ଫ୍ୟାକ୍ଟ୍ରି କରିଛନ୍ତି। ତାହିଁରେ କୋ ଦଳ, କୋ ମୁଖ୍ୟମନ୍ତ୍ରୀଙ୍କ ଲୋକମାନେ ସାମିଲ ହେଇଛନ୍ତି, ତଦନ୍ତର ଆବଶ୍ୟକତା ଜାଣିବା ଆବଶ୍ୟକତା ହେଉଛି। ଆନ୍ଧ୍ରାରେ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଯେତେ ଗାଈ ଷଣ୍ଢ ନେଇକିରି ଯାଉଛନ୍ତି, ଚଲେଇ ଚଲେଇ ନେଉଛନ୍ତି। ଏକ ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟ କଥା। ସେଇଟା ବି ତଦନ୍ତ ହେବା ଦରକାର, କୋଉମାନେ ଛାଡ଼ିଛନ୍ତି, କୋଉମାନେ ପଇସା ନେଉଛନ୍ତି। ବିଲ୍କୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା କହିବି, ବିଦେଶୀ ରପ୍ତାନି ବନ୍ଦ କରାଯାଉ। ବିଦେଶକୁ ଯେଉଁ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡ଼େ ବନ୍ଦ ହେଇଯିବ। କାହିଁକି ବିଦେଶକୁ ପଠାଯାଉଛି? ମୁଁ ଦେଖୁଥିଲି ଓଡ଼ିଶାର, ଭାରତ ଦେଶର ଏ ଯେଉଁ ବିଦେଶକୁ ଯାହା ଜିନିଷପତ୍ର ଯାଉଛି, ତାର ଯେଉଁ ଅର୍ଥ ଆସୁଛି, ଗୋ ମାଂସରେ ସବୁଠୁ ଅଧିକା ଆସୁଛି। ଆପଣ ତଦନ୍ତ ଦେଖିପାରିବେ। ସେଇଥିପାଇଁ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ, ଆମେ ବିରୋଧ କରୁନୁ, କିନ୍ତୁ କେତେ କଥାକୁ ବିଚାରକୁ ନେବାକୁ ପଡ଼ିବ।